ଯେତେବେଳେ ଶୁଣିଲ ଯେ କୋଭିଡ ନେଗେଟିଭ ରିପୋର୍ଟ ବିନା ଦର୍ଶନ ଆରମ୍ଭ ହେବ, ମନରେ?
ବହୁତ ଖୁସି ଅଛି ମୁଁ। ଏବେ ମୁଁ ଦୀର୍ଘ 9 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆସିଲି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିନପାରିଲି, ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଏବେ ମୁଁ ଶୁଣିଲି ଯେ 21 ତାରିଖରେ ପୁଣି ମୋତେ ଦର୍ଶନ ବିନା ୱିଦାଉଟ୍ ନେଗେଟିଭ୍ ରିପୋର୍ଟରେ ପୁଣି ଆସି ମୁଁ ଜଗନ୍ନାଥ ଦର୍ଶନ କରି ପୁଣି ବହୁତ ଖୁସି ଅଛି।
ନିଶ୍ଚିତ, ଆପଣଙ୍କ ମନରେ କେତେ ଖୁସି?
ହଁ, ମୁଁ ତ ଶୁଣିଲା ପରେ ବହୁତ ଖୁସି ଲାଗୁଛି ଏବେ। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ହଉ, ସେ ଡେରିରେ ହଉ ବରଂ ଆମକୁ ଖୁସି ଲାଗିଲା ଶୁଣିଲା ପରେ। 21 ତାରିଖ ପରେ ଖୋଲିଲେ ଆମେ ଦେଖିଲୁ।
ଜଗା ଆଖି ସହିତ ଆପଣଙ୍କ ଆଖିର ମିଳନ ଘଟିବ।
ନିହାତି ଆମେ ବହୁତ ଖୁସି। ଜୟ ଜଗନ୍ନାଥ। ଆଜି ଯେଉଁ ସୌଭାଗ୍ୟ, ଆଜି ଖବର ମିଳିଛି ଆମକୁ, ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତେ ବି ଆମେ ନିଶ୍ଚିତ ଭାବେ ସେଇ 21 ତାରିଖ ଅପେକ୍ଷା କରିଛୁ ସେ ସରକାରଙ୍କର।
ସମସ୍ତେ 21 ତାରିଖ ଅପେକ୍ଷା କରିଛନ୍ତି, ମନରେ କେତେ ଖୁସି?
ବହୁତ ଖୁସି ଅଛି, କିନ୍ତୁ ମୁଁ ସରକାରଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ କୋଭିଡ଼ ଟେଷ୍ଟ କରୁଛନ୍ତି 21 ତାରିଖ ପର୍ଯ୍ୟନ୍ତ, ଯଦି ସେଇ ଟେଷ୍ଟଟା ଆମର ଏଇଠି କିଛି ସୁବିଧା ହେଇପାରନ୍ତା, ମାନେ ମନ୍ଦିର ତରଫରୁ ସେଇଟା ସୁବିଧା। ଆମେ ହସ୍ପିଟାଲ ଯାଇକି ସକାଳୁ ଲାଇନ୍ ଲଗେଇକି ଠିଆ ହେବା କି ଅନ୍ୟ କେଉଁ ହସ୍ପିଟାଲକୁ ଯିବା, ସେଥିରେ ସୁବିଧା ହେଇପାରୁନି। ଯଥାଶୀଘ୍ର ମାନେ ବହୁତ ଦୂରରୁ ଆସୁଛୁ ନା, ମୁଁ ବାଙ୍ଗାଲୋରରୁ ଆସିଛି, ଓଡ଼ିଆ ଲୋକ, ମୁଁ ପୁରୀର ବାସିନ୍ଦା, କିନ୍ତୁ ମୁଁ ରହୁଛି ବାଙ୍ଗାଲୋରରେ।
କିନ୍ତୁ ଆପଣଙ୍କ ପାଇଁ ସୁଯୋଗ 6ଟାରୁ 7ଟା ଦେଖିପାରିବେ।
କିନ୍ତୁ ମୋର ଯେଉଁ I card ଖୋଜୁଛନ୍ତି, ID card ଦରକାର ପୁରୀର, ସେ ଜିନିଷଟା ମୋ ପାଖରେ ନାହିଁ। କିନ୍ତୁ ମୋର
ଆମେ ଅନେକ ଥର ପ୍ରସ୍ତାବ ରହିଥିଲା ଯେ କୋଭିଡ ଟେଷ୍ଟଟା ମଧ୍ୟ ଏଇ ସ୍ଥାନରେ କରାଯାଉ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ବା ନିଆହେଇଛି, ସେ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ସରକାରଙ୍କ ତରଫରୁ କୋଭିଡ ଟେଷ୍ଟ କରାଯାଇ ପାରିଥାନ୍ତା।
ହଁ, ହ୍ୟାଲୋ, ସରକାରଙ୍କ ସ୍ତରରୁ କୋଭିଡ଼ ଟେଷ୍ଟଟା ନିଶ୍ଚିନ୍ତ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ଜାଣିଶୁଣି ଆମ ପବ୍ଲିକକୁ ବହୁତ ହଇରାଣ କଲେ, କାରଣ ବାହାରେ ବାଧ୍ୟ କରୁଛନ୍ତି 400 ଟଙ୍କା ଦେଇ ତୁମେ ଟେଷ୍ଟ କର। ଯଦି ମୁଁ ବର୍ତ୍ତମାନ ଜଗତସିଂହପୁର ଆସିଛି, ଯଦି ମୋ ପରିବାର 5 ଜଣଙ୍କୁ ନେଇକି ଆସିଛି, 5 ଜଣଙ୍କର କୋଭିଡ଼ ଟେଷ୍ଟ କଲେ ମୋତେ 2000 ଟଙ୍କା ଦେବାକୁ ପଡ଼ୁଛି। ଗାଡ଼ି ଭଡ଼ା 5000, ଏଠି ଦେବି କୋଭିଡ଼ ଟେଷ୍ଟ 2000। କିନ୍ତୁ
ମନରେ ଆଘାତ, କ'ଣ କହିବେ?
कौन सा?
क्या है, दर्शन आरंभ हो जाएगा 21 तारीख से बिना कोविड रिपोर्ट के बिना।
तो बहुत अच्छा होगा। क्या कि अभी जो कोविड चेक करने के लिए हमारे को चांस नहीं मिल रहे और जब फ्री हो जाएगा, सबको लिए अच्छा रहेगा।
ନିଶ୍ଚିତ, ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ, ସେମାନେ କୋଭିଡ ବିନା ରିପୋର୍ଟରେ ଆସୁଥିଲେ, ତେଣୁ ସେମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ଆଉ ଅସୁବିଧା ସମ୍ମୁଖୀନ ହେବେ ନାହିଁ।